ଆଜି ହେଲା ମାର୍ଗଶିର ମାସ ଗୁରୁବାର, ଅମାବାସ୍ୟା ତିଥି। ଆଜି ଦିନରେ ହେଉଛି ମହାପ୍ରଭୁ ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଗତକାଲି ଚତୁର୍ଦ୍ଦଶୀ ଥିଲା, କାଲି ତାଙ୍କର ପିତୃପୁରୁଷଙ୍କର ଶ୍ରାଦ୍ଧର ଉତ୍ସବ ଆରମ୍ଭ ହୋଇଥିଲା। ଆଜି ଦ୍ୱିତୀୟ ଦିବସ। ଆଜି ଦ୍ୱିତୀୟ ଦିବସରେ ସେ ତାଙ୍କର ତ୍ରେତୟା ଯୁଗର ପିତୃପୁରୁଷ ଆମର ଦଶରଥ, କୌଶଲ୍ୟା ଏବଂ ଆମର ଦ୍ୱାପର ଯୁଗର ହେଉଛି ନନ୍ଦ, ଯଶୋଦା, ଦେବକୀ, ବସୁଦେବଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିବେ। ଏବଂ ଆସନ୍ତାକାଲି ଶୁକ୍ଳ ପ୍ରତିପଦା ଏବଂ କଳିଯୁଗର ରଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି। ଏହି ଉଦ୍ଦେଶ୍ୟ ଆମର ମହାନ ଉଦ୍ଦେଶ୍ୟକୁ ଆମେ ପ୍ରତ୍ୟେକ ଘରେ ପହଞ୍ଚିବା ହେଉଛି ଆମର ମୂଳ ଲକ୍ଷ୍ୟ। ଯେମିତି ଆମେ ପିତୃପୁରୁଷଙ୍କୁ ଶ୍ରଦ୍ଧାରେ ଶ୍ରାଦ୍ଧ ଦେଉ, ସେଇଭଳି ମହାପ୍ରଭୁ ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି।